ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ର୍ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ତସ୍ମୈ ଦେବାୟ ନମୋ ନମଃ। ଆଜିର ଦିନରେ ମଣିଷ ଭୋଗ ବିଳାସକୁ ନେଇ ସମ୍ପୂର୍ଣ୍ଣ ଭାବରେ ତା ନିଜସ୍ୱ, ନିଜ କଥା, ନିଜ ବିଷୟରେ ଭୁଲି ଯାଉଛି। ଯେତେବେଳେ ମଣିଷ ଜୀବନରେ ବୈରାଗ୍ୟ ଆସିବ, ସେତେବେଳେ ତାକୁ ଶାନ୍ତି ପ୍ରାପ୍ତି ମିଳିବ। ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ମଣିଷ ଜୀବନରେ ଶାନ୍ତି ସନ୍ତୋଷ ବୋଲି କିଛି ପାଇପାରିବ ନାହିଁ। ଏମିତି ଗୋଟେ କଥା ଅଛି, ଜଣେ ସାଧୁ ତାଙ୍କ ଜୀବନ କାଳ ଭିତରେ ଅନେକ ତ୍ୟାଗ ତପସ୍ୟା କରି ଅନେକ ସାଧନା କରିଥାନ୍ତି। ତ୍ୟାଗ ଜୀବନଯାପନ କରୁଥିବା ଜଣେ ସନ୍ନ୍ୟାସୀ, ସେ ବହୁ ପରିଶ୍ରମ କରି ଆଶ୍ରମଟିଏ ତିଆରି କରିଥିଲେ। କାଳକ୍ରମେ ତାଙ୍କ ପାଖରେ 3 ଜଣ ଶିଷ୍ୟ ରହୁଥିଲେ। ଛୋଟବେଳୁ ସେମାନଙ୍କୁ ସେ ଯତ୍ନରେ ବହୁତ ଶିକ୍ଷା ଦୀକ୍ଷା ଦେଲେ। ବହୁ ପରିଶ୍ରମ କରି ବର୍ଣ୍ଣବୋଧ ଠାରୁ ବେଦ ପର୍ଯ୍ୟନ୍ତ ସମସ୍ତ ଶାସ୍ତ୍ରର ସାର ନିର୍ଯାସ ତାଙ୍କୁ ଦୈନିକ ସନ୍ଧ୍ୟା ଏବଂ ସକାଳେ ଶୁଣାନ୍ତି ଏବଂ ନୀତି ନିୟମରେ ରହି ନିଜକୁ ସେ ଜଣେ ଭଲ ସାଧୁ ହେବାର ଚେଷ୍ଟା କରିଥିଲେ। କିଛି ଦିନ ଗଲା ପରେ ସେମାନଙ୍କର ଯେତେବେଳେ ଯୌବନ ଅବସ୍ଥା ଆସିଲା, ତାଙ୍କ ଭିତରେ ଏ ସଂସାରର ଭୋଗ ବିଳାସ କିଛି ଆଶା ଆକାଂକ୍ଷା ବଢ଼ିଲା। କାହିଁକି ନା ସାଧୁଙ୍କର ମହିମା ଚାରିଆଡ଼େ ଯେତେବେଳେ ବିଖ୍ୟାତ ହେଇଗଲା, ସେ ଆଶ୍ରମକୁ ଅନେକ ଆଡ଼ୁ ଭକ୍ତମାନେ ସବୁ ଆସନ୍ତି, ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ଧରି ଆସନ୍ତି। ସାଧୁଙ୍କ ଆଶ୍ରମରେ ଖାଇବା ପିଇବା ରହିବାର କିଛି ବାଧାବିଘ୍ନ ସିଏ ଦେଖିପାରିନଥିଲେ। ତେଣୁ ଖୁବ୍ ଆନନ୍ଦରେ ଶିଷ୍ୟମାନେ ଖାଇ ପିଇ ରହୁଥିଲେ, ଅନେକ ଶାସ୍ତ୍ର କଥା ଶୁଣୁଥିଲେ ମଧ୍ୟ ସେମାନଙ୍କ ଭିତରେ ସଂସାରର ଭୋଗବିଳାସ ପ୍ରତି ସମୟ ସମୟ ଆସକ୍ତି ଆସିଯାଉଥିଲା। ଠିକ୍ ସେହି ସମୟରେ ଗୁରୁ ତାଙ୍କର ମନୋଭାବ ଜାଣି ତାଙ୍କୁ ଗୋଟିଏ ଗୋଟିଏ ଜାଗାକୁ ପଠେଇଲେ। କହିଲେ, ଆରେ ପିଲେ, ତମେ ଅନେକ ଦିନ ସାଧୁ ଆଶ୍ରମରେ ରହିଲଣି, ତେଣୁ ତମେ ଗୋଟେ ଗୋଟେ ଜାଗାକୁ ଯାଇ ଲୋକମାନଙ୍କର କିଭଳି ଚଳୁଛନ୍ତି, କ'ଣ ସୁଖ ଦୁଃଖ ଅନୁଭବ କରୁଛନ୍ତି, ସେମାନଙ୍କ ବିଷୟରେ ତମକୁ ଟିକେ ଜାଣିବାକୁ ପଡ଼ିବ। ତେଣୁ ଜଣେ ଶିଷ୍ୟଙ୍କୁ ସିଏ ପଠେଇଲେ ଗୋଟେ ମଶାଣି ପାଖକୁ। ଦୈନିକ ସକାଳୁ ତମେ ଭିକ୍ଷା ସାରି ଯାଇକି ମଶାଣି ପାଖରେ ବସିବ, ଠିକ୍ ସନ୍ଧ୍ୟା ହେଲେ ତମେ ପଳେଇ ଆସିବ। ଆଉ ଜଣେ ଶିଷ୍ୟକୁ କହିଲେ, ତମେ ଯାଇ ଗୋଟିଏ ଡାକ୍ତରଖାନା ପାଖରେ ବସିବ ବାରଣ୍ଡାରେ, ସେଇ ବାରଣ୍ଡାରେ ଠିକ୍ ସନ୍ଧ୍ୟା ହେବ, ପୁଣି ପଳେଇ ଆସିବ ଆଶ୍ରମକୁ। ଆଉ ଜଣକୁ ପଠେଇଲେ, ଯେଉଁ ସହରର ଚାରି ଛକ ଥାଏ, ସେଇ ଛକରେ ତମେ ବସିବ ଏବଂ ଏଇ ଭାଗବତଟିକି ନେଇଯିବ, ଏଇ ବହିଟିକୁ ପଢ଼ିବ ଆଉ ସବୁ ଲୋକଙ୍କୁ ତମେ ଶୁଣେଇବ ଯେ ଭାଗବତ ତମେ ଶୁଣ କି ବୁଝ। ଗୁରୁଙ୍କ କଥା ମାନି 3 ଜଣ ଶିଷ୍ୟ 3 ଜାଗାରେ ପହଞ୍ଚିଲେ। ଦୈନିକ ସକାଳୁ ଯାଆନ୍ତି, ସନ୍ଧ୍ୟାବେଳକୁ ଫେରନ୍ତି। ଏମିତି ମାସେ ଚାଲିଗଲା। ତାପରେ 3 ଜଣ ଶିଷ୍ୟଙ୍କୁ ସିଏ ବସେଇଲେ ପାଖରେ ଏବଂ ପଚାରିଲେ, ତମେ ମାସେ ଯେଉଁ ଯାଇକି ସେଠାକୁ ଯାଉଛ, ପୁଣି ଆସୁଛ, ଯେଉଁ ପରିଶ୍ରମ କଲ ମାସେ କାଳ, ତାପରେ ତମେ ସେଇ ଜାଗାରୁ କ'ଣ ଅନୁଭବ କରିଛ ତମେ କୁହ। ଯିଏ ମଶାଣି ପାଖରେ ବସିଥିଲେ ଯେଉଁ ଶିଷ୍ୟ ଜଣକ, ସେ କହିଲେ, ଗୁରୁଦେବ, ମୋ ମନର ଯେଉଁ ଚଳଚଞ୍ଚଳ ଥିଲା, ଏ ସଂସାର ପ୍ରତି ଗୋଟେ ଆସକ୍ତି ଆସିଯାଉଥିଲା, ତା ଆଜି ମୋର ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଯାଇଛି। କାହିଁକି ନା ପ୍ରତି ଦୈନିକ କିବା ଗରିବ କିବା ଧନୀ କିବା ମାନୀ କିବା ଜ୍ଞାନୀ ଲୋକ ସମସ୍ତେ ସେଇ ଶ୍ମଶାନକୁ ଆସନ୍ତି, କିନ୍ତୁ ଖାଲି ହାତରେ ଆସନ୍ତି। ତାଙ୍କର ସପରିଜନ ତାକୁ ପୋଡ଼ି ଦେଇକି ଯାଆନ୍ତି, ପକେଇ ଦେଇକି ଯାଆନ୍ତି, କିନ୍ତୁ ସିଏ କିଛି ବି ନେଇକି ଗଲା ନାହିଁ। ମୁଁ ଏତିକି ଶିଖିଲି ଯେ ସଂସାରରେ ଯିଏ ଆସିଥିଲେ ଖାଲି, ପୁଣି ଚାଲିଗଲେ ମଧ୍ୟ ଖାଲି ହାତରେ, କିଛି ନେଇନାହାନ୍ତି।
କେବଳ ତାଙ୍କ ସାଙ୍ଗରେ ତାଙ୍କ କର୍ମ ହିଁ ଯାଇଛି। କହିଲେ ଠିକ୍, ଗୁରୁଦେବ କହିଲେ ଠିକ୍ ଅଛି। ପୁଣି ଆଉ ଜଣେ ଶିଷ୍ୟକୁ ପଚାରିଲେ। ଗୋଟେ ଡାକ୍ତରଖାନା ପିଣ୍ଡାରେ ଯେଉଁ ଶିଷ୍ୟ ଜଣକ ବସୁଥିଲେ, ତାଙ୍କୁ ବି ପଚାରିଲେ। କହିଲେ, ଆଚ୍ଛା, ତମେ ମାସେ ହେଲା ଯାଉଛ, ସେଇ ଡାକ୍ତରଖାନା ପିଣ୍ଡାରେ ବସୁଛ, ତମେ କ'ଣ ଶିଖିଲ? ସେ ଶିଷ୍ୟ ଜଣକ କହିଲେ, ଗୁରୁଦେବ, ମୋ ମନରେ ମଧ୍ୟ ଏକ ପ୍ରକାର ବୈରାଗ୍ୟ ଆସିଛି। ଡାକ୍ତରଖାନାରେ ଦୈନିକ କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି, ଏମିତି ଅନେକ ଯନ୍ତ୍ରଣା ନେଇକି ଡାକ୍ତରଖାନାକୁ ଆସୁଥାନ୍ତି। ଜୀବନରେ ଏତେ କଷ୍ଟ, ଏତେ ଦୁଃଖ ମଣିଷ ଜୀବନରେ ଅଛି, ମୁଁ କେବେ ଭାବି ପାରିନଥିଲି। ମୁଁ ସବୁବେଳେ ଏଇ ଆଶ୍ରମରେ ରହି ଭାବୁଥିଲି ଯେ ସଂସାର ସୁଖମୟ ସଂସାର, କିନ୍ତୁ ସଂସାରଟା ଏତେ ଦୁଃଖମୟ। ତେଣୁ ମୋ ମନରେ ମଧ୍ୟ ବୈରାଗ୍ୟ ଆସିଛି। ଆଉ ଯେଉଁ ଚାରି ଛକରେ ଯେଉଁ ଶିଷ୍ୟ ଜଣକ ବସୁଥିଲା, ଭାଗବତ ପଢ଼ୁଥିଲା, ଗୀତା ପଢ଼ୁଥିଲା, ତାକୁ ବି ପଚରାଗଲା, ତମେ ମାସେ ପରେ କ'ଣ ଶିଖିଲ? ସିଏ ଶିଷ୍ୟ ଜଣକ ମଧ୍ୟ କହିଲେ, ଗୁରୁଦେବ, ମୁଁ ଦୈନିକ ଯାଇ ଚାରି ଛକ ଉପରେ ଗୀତା ଭାଗବତ ପଢ଼ୁଛି, ଆଉ ପ୍ରତ୍ୟେକ ଲୋକକୁ ମୁଁ ଡାକୁଛି, ଆଚ୍ଛା ଭାଇନା, ଟିକିଏ ପଦେ ଭାଗବତ ଶୁଣିଯାଅ, ଟିକେ ଧର୍ମ କଥା ଶୁଣିଯାଅ। ସମସ୍ତେ କହୁଛନ୍ତି ମୋତେ ବେଳ ନାହିଁ, ସମୟ କାହିଁ, ଅର୍ଥ ଚିନ୍ତା ଚମତ୍କାର, ମୋର ଅର୍ଥ କିଛି ଆଣିଲେ ମୋ ପରିବାର ଚଳିବ, କି ଧର୍ମ କଥା ଶୁଣିବି, କି ଜ୍ଞାନ କଥା ଶୁଣିବି? ତାହେଲେ ଏ ସମାଜରେ କେହି ଧର୍ମ କଥା, ଜ୍ଞାନ କଥା ଶୁଣିବା ପାଇଁ ନାରାଜ। ତେଣୁ ଏ ଏତେ ଚଳଚଞ୍ଚଳ ଅବସ୍ଥାରେ ଏ ସମାଜ ଅଛି। ତେଣୁ ମୁଁ ସେ କଥାକୁ ସବୁ ଦେଖିଲି, ଅନୁଭବ କଲି, କିନ୍ତୁ ତାପରେ ମୋର ଗୋଟିଏ ବୈରାଗ୍ୟ ଆସିଲା। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ ଯଦି ବୈରାଗ୍ୟ ନ ଆସିଛି, ତାହେଲେ ତା ଜୀବନରେ ଶାନ୍ତି ସନ୍ତୋଷ ନାହିଁ। ବୈରାଗ୍ୟ ଆସିବା ପାଇଁ ପ୍ରତ୍ୟେକ ଲୋକ ସାଧୁସନ୍ତଙ୍କ ସେବା ବା ଶାସ୍ତ୍ର ଅଧ୍ୟୟନ କରିବା ନିହାତି ଆବଶ୍ୟକ। ତେଣୁ ସେଥିରୁ ଯେଉଁମାନେ ବଞ୍ଚିତ ରହନ୍ତି, ସେମାନେ କେବେ ଶାନ୍ତି ପାଇପାରିବେନି କି ସନ୍ତୋଷ ପାଇପାରିବେ ନାହିଁ। ତେଣୁ ଆମର ଉପନିଷଦରେ ସେଇଥିପାଇଁ କୁହାଯାଇଛି, କିଂ କାରଣଂ ବ୍ରହ୍ମ କୁତସ୍ମ ଜାତା ଜୀବାମ କେନ କୋଚଂ ପ୍ରତିଷ୍ଠିତା ଅଧିଷ୍ଠିତା କେନ ସୁଖତରେଷୁ ବ୍ରହ୍ମବିଦ ବ୍ୟବସ୍ଥା। ପ୍ରତ୍ୟେକ ମଣିଷ ଜାଣିବା ଦରକାର, ମୁଁ ଜନ୍ମ ନେଇଛି, ମୋ ଜନ୍ମର ଯେ ମୂଳ କାରଣ କିଏ? ମୁଁ ଜନ୍ମ ହେବା ପରେ ମୁଁ ବଞ୍ଚି ରହିଛି, ମୋ ବଞ୍ଚି ରହିବା ପଛରେ ଯେ ମୋ ଜୀବିତ ଥିବା ଅବସ୍ଥାରେ ମୋର ସୁଖ ଦୁଃଖ, ହାନି ଲାଭ ସବୁର କାରଣ କ'ଣ? ଆଜି ମୁଁ ବର୍ତ୍ତମାନ ପାଇଁ ବଞ୍ଚି ରହିଛି, କାଲି ମଧ୍ୟ ଏ ସଂସାରରୁ ମୁଁ ଚାଲିଯିବି, କ'ଣ ନେଇକି ଯିବି ଆଉ କ'ଣ ଆଣିଥିଲି? ଏ କଥା ଉପରେ ପ୍ରତ୍ୟେକ ମଣିଷ ଭାବିବା ଦରକାର, ବୁଝିବା ଦରକାର ଏବଂ ସାଧୁସନ୍ଥମାନଙ୍କର ସାନ୍ନିଧ୍ୟ ଲାଭ କରିବା ଦରକାର। ଏହା ଯଦି ନ କରାଯାଏ, ତାହେଲେ ସେ ମଣିଷଟି ପଶୁତୁଲ୍ୟ ସମାନ। କେବଳ ଧର୍ମରେ ମନୁଷ୍ୟର ଗୁଣ, ସ୍ୱଭାବ, ଚରିତ୍ର ସବୁକିଛି ଅଲଗା। ତେଣୁ ଆହାର, ନିଦ୍ରା, ଭୟ, ମୈଥୁନ ମଣିଷ ପାଖରେ ଅଛି, ଗୋଟେ ପଶୁ ପାଖରେ ଅଛି। କେବଳ ଧର୍ମରେ ମନୁଷ୍ୟ ହୁଏ ପଶୁଠାରୁ ଭିନ୍ନ। କେବଳ ଧର୍ମ ଗୁଣ, ଆଚରଣ ଗୁଣ, ଏସବୁ ଗୁଡ଼ିକ ମଣିଷ ପାଖରେ ହିଁ ଥାଏ। ତେଣୁ ସେଇଭଳି ପ୍ରତ୍ୟେକ ମଣିଷ ଏଇ ଗୁଣ ଗୁଡ଼ିକୁ ଅର୍ଜନ କରିବା ଦରକାର, ସାଧୁସଙ୍ଗ କରିବା ଦରକାର, ସତଶାସ୍ତ୍ର ଆଲୋଚନା କରିବା ଦରକାର। ସେଥିପାଇଁ ସାଧୁସନ୍ଥମାନଙ୍କର ଆବିର୍ଭାବ। ସେଥିପାଇଁ ମହିମା ଧର୍ମର ସାଧୁସନ୍ଥମାନେ ଏ ଗାଁରୁ ଆର ଗାଁ, ଆର ଗାଁରୁ ଆଉ ଗୋଟିଏ ଗାଁକୁ ଯାଇ ଲୋକମାନଙ୍କ ଭିତରେ ଯେଉଁ ଅଜ୍ଞାନତା ଦୂର କରି ଜ୍ଞାନ ଅର୍ଜନ କରିବା ପାଇଁ କେବଳ ଧର୍ମଶାସ୍ତ୍ର, ନୀତି ନିୟମ, ପ୍ରାଚୀନ ମୁନି ଋଷିମାନଙ୍କର ଦିଗ୍ଦର୍ଶନ କେବଳ ଲୋକମାନଙ୍କ ପାଖରେ ପହଞ୍ଚେଇଥାନ୍ତି। ତେଣୁ ସେଇ କଥା ଗୁଡ଼ିକୁ ଆମେ ସମସ୍ତେ ମାନିବା ଦରକାର, ବୁଝିବା ଦରକାର। ତେଣୁ ଏଇ କଥା ଗୁଡ଼ିକ ସାଧୁସନ୍ଥମାନଙ୍କ ଶ୍ରୀମୁଖରେ ସବୁବେଳେ ଶୋଭା ପାଉଥାଏ। ସବୁବେଳେ ପାଇଁ ସେମାନଙ୍କ ଶ୍ରୀମୁଖରୁ ସମାଜ ପାଇଁ ଏଇ ବାର୍ତ୍ତା ହିଁ ଦେଇଥାନ୍ତି। ଗୁରୁ ବ୍ରହ୍ମ ମହିମା ଲେଖ, ପ୍ରଭୁ ପରମ ବ୍ରହ୍ମ ମହିମା ଲେଖ।